ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଂସାର, ଆପଣମାନେ ଦେଖୁଛନ୍ତି MS ସଂସାର ବ୍ଲଗ୍। ତ ଫାଇନାଲି ଭାଇ, ମୁଁ ଆସିଛି ଆଉ ଏକ ଜାଗା, ଯେଉଁ ଜାଗା କି ଆପଣମାନେ ମୋ ପଛପଟେ ଦେଖୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି। ଲାଇକ୍ ଏବେ 5:30 ହେଲାଣି, ମୁଁ ଘରୁ ବାହାରିଥିଲି 5ଟା ବେଳେ। ଏବେ ଫାଇନାଲି ମୁଁ ପହଞ୍ଚି ସାରିଛି ସେଇ ଜାଗାକୁ। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରନ୍ତି। ଏଇଠି ଜାଗର ହେବା ପାଇଁ ଯାଉଛି, ଆପଣମାନେ ଆସନ୍ତୁ ଆଉ ଜାଗରରେ ଏନ୍ଜୟ କରିକି ଯାଆନ୍ତୁ। ତ ଦେଖିପାରୁଥିବେ ପାଣି କେମିତି ପଡ଼ୁଛି। ବର୍ଷା ଦିନରେ ବହୁତ ପାଣି ପଡ଼େ, ତ ଏବେ ଖରା ଦିନ ଯେହେତୁ ପାଣି ଟିକେ କମିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେ କେତେ ସୁନ୍ଦର ଦିଶୁଛି। ତ ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ପାଣି କେମିତି ପଡ଼ୁଛି। ତ ଏମିତି ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ କରନ୍ତୁ। ବେଶୀ ପାଣି ପଡ଼ୁଛି ଲାଗି ଏଇନା, କାହିଁକିନା ଏଇନା ପାଣି କମିଯାଇଛି। ଖରା ଦିନଟା ନା, ସେଥିପାଇଁ ପାଣି କମିଯାଇଛି। ଏଇଠି ଗୋଟେ ମନ୍ଦିର ହେଉଛି, ଏଇ ପାଖରେ ମନ୍ଦିର ହେଉଛି, ଦେଖିପାରୁଥିବେ ଏଇଠି ଭାଇ। ଏଇ ଯେ ଏଇ ଲୋକ ଆସନ୍ତି, ହେଲା କି ଏଇଠି ଲୋକ ଆସନ୍ତି ଆଉ ଏଇଠି ଭୋଜି ଫୋଜି କରନ୍ତି। ଏଇଠି ଆଜି ବି ଭୋଜି ହେଇଥିଲା ପ୍ରାୟ ଜଣାପଡ଼ୁଛି। ତ ଜାଗର ପାଇଁ ସଫାସୁତୁରା କରୁଛନ୍ତି, ଏବେ ସବୁ କ୍ଲିନ୍ କରିବେ, କାହିଁକିନା ଜାଗର ଏଇନା ପହଞ୍ଚି ସାରିଲାନି। ଦେଖିପାରୁଥିବେ ଦୁରିଆରୁ କେତେ ସୁନ୍ଦର ଦିଶୁଛି, ହେଲା କି ଦୁରିଆରେ ବହୁତ ସୁନ୍ଦର ଦିଶୁଛି। ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଏଇଟା ହେଉଛି ଛୋଟ, ଏଇଠୁ ଆଉ ଟିକେ ଛୋଟ ଅଛି, ଏଇଟା ଦେଖିପାରୁଥିବେ। ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସିପାରିବେ, ବୁଲିପାରିବେ ଏଇ ଜାଗାରେ, ବହୁତ ଏନ୍ଜୟ କରିକି ଯାଆନ୍ତୁ। ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଛୁଆ ପୂଜା କରୁଛନ୍ତି ଏଇଠି, ହେଲା କି ପୂଜା କରୁଛନ୍ତି। ଏପଟେ ମନ୍ଦିର ଅଛି, ଏପଟେ ଏଇ ମନ୍ଦିରଟା ଏବେ ହେଉଛି, ଆଉ ଏପଟେ ବହୁତ ଜାଗା ଅଛି ତଳକୁ। ତ ଭାଇ, ଏବେ ଆମେ ଯିବା ଘରକୁ। ତ ଯେଉଁମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।